ଆଜିକୁ 2 ମାସ ହେଲାଣି ଆଗରୁ କହି ଆସୁଛି ଯେ ଆମର ନେତା ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଏବଂ ମୋର ତରଫରୁ, ଏଣ୍ଟାୟାର ଓଡ଼ିଶାର କଂଗ୍ରେସ କର୍ମୀଙ୍କ ତରଫରୁ ମୁଁ ଆହ୍ୱାନ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ଦାୟିତ୍ୱ ନିଅନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର। ଆଗରୁ କହିଛି, ଆଜି ମଧ୍ୟ ମୁଁ କହୁଛି, ଦୃଢ଼ତାର ସହିତ ସାରା ଓଡ଼ିଶାର କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି।
ନା ସାର୍, ବିଧିବଦ୍ଧ ଭାବରେ ଯେମିତି ସେମାନେ ରିଜୁଲେସନ ପାସ୍ କରୁଛନ୍ତି, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି
ଅଫିସିଆଲି କିଛି ଆପଣ କରିବେ କି?
ଆଗକୁ ଯଦି ମିଟିଂ ହେବ, ଏଆଇସିସିର ଯଦି ଡାଇରେକ୍ସନ୍ ଇନଚାର୍ଜ କହିବେ, ତାହେଲେ ସେଇ ହିସାବରେ ଆମେ ନେବୁ ପୁଣି ପଦକ୍ଷେପ।
ଶରତବାବୁ, ପିସିସି ନୂତନ କାର୍ଯ୍ୟକର୍ତ୍ତା ଇଏ କେବେ ସୁଦ୍ଧା ଡିକ୍ଲେୟାର ହବ? ଦଳ ଭିତରେ ଗୋଟେ ଇଏ ଜଣା ପଡ଼ିଲାଣି, କେବେ ସୁଦ୍ଧା ଆପଣ ଡିକ୍ଲେୟାର କରିବେ?
ଦଳ ଭିତରେ କୌଣସି ଲୋକ ପିସିସି ପରିବର୍ତ୍ତନ କି ସରି ପିସିସି କର୍ମକର୍ତ୍ତା ବିଷୟରେ ଆଲୋଚନା କରୁନାହାନ୍ତି, କାରଣ ସାରା ଭାରତବର୍ଷରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ସେଇଦିନ ଯେଉଁ ଆମର ପିସିସି ମେମ୍ବର୍ସ ମାନଙ୍କର, ନ୍ୟୁ ଡେଲିଗେଟ୍ସ ମାନଙ୍କର ଆଲୋଚନା ହେଲା, ସେଥିରେ ରିଜଲ୍ୟୁସନ୍ ପାସ୍ ହେଲା। ଆମେ ସବୁ entire PCC president, office bearers, executive body, election committee, ସେ ସବୁ ଆମେ ହାଇକମାଣ୍ଡ ଉପରେ ଛାଡ଼ି ଦେଉଛୁ, ଏଆଇସିସି ପ୍ରେସିଡେଣ୍ଟ ଉପରେ ଛାଡ଼ି ଦେଉଛୁ।
ନାଇଁ।
ସେଠୁ ବର୍ତ୍ତମାନ ସବୁ ସେଇଦିନ ଯିଏ କ୍ଲିଅର କରିବେ, ତାପରେ ଆମେ ଆପଣମାନଙ୍କୁ ଡିକ୍ଲେୟାର କରି ଜଣାଇବୁ।
ତଥାପି କେବେ ସୁଦ୍ଧା ହବ ଓଡ଼ିଶାରେ?
18 ପର୍ଯ୍ୟନ୍ତ ତ ଅଛି ଏଆଇସିସି ପ୍ରେସିଡେଣ୍ଟ ଇଲେକ୍ସନ୍, ଅକ୍ଟୋବର 18, 19ରେ ଡିକ୍ଲେୟାର ହେବ।
ଆଉ ଗୋଟେ କଥା,
ତାପରେ ଓଡ଼ିଶାଟା ବାକି ଷ୍ଟେଟ୍ଟା କେବେ ହେବ ତାପରେ ଜଣାପଡ଼ିବ।
ଆଉ ଗୋଟେ କଥା, ବିରୋଧୀ ଦଳ ନେତା କହିଛନ୍ତି କି ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢିଗଲାଣି ଆଉ ଇଡି ସିବିଆଇ ଆସିବାର ଆବଶ୍ୟକତା ରହିଛି। ଏନେଇ ଆପଣଙ୍କ ମତାମତ କଣ ରହିବ?
ଆପଣ ଫିଲ୍ କରିପାରୁନାହାନ୍ତି କି? ମୁଁ ତ ଆପଣଙ୍କୁ ପଚାରୁଛି, କେତେ ଦିନରୁ ଚାଲିଛି? ଆଜି ନୂଆ କଥା କି? ମାଇନ୍ସ ସ୍କାମ୍ ହେଇନି? ଏଭ୍ରିବଡି ନୋସ୍। ଚିଟ୍ ଫଣ୍ଡଟା ହେଇନି? ଚିଟ୍ ଫଣ୍ଡରେ ବି ଯାହା ପାରି ସବୁ କିଛି ହେଇଗଲା, ତା ଉପରେ କୌଣସି ପଦକ୍ଷେପ ନାହିଁ। ଚିଟ୍ ଫଣ୍ଡର ଲୋକମାନେ ହାରାହାରି 30ରୁ 40 ଲକ୍ଷ ଲୋକ ଆଜି ସଫର ହେଇକରି ଅଛନ୍ତି। ସେମାନଙ୍କର ପଇସା ଫେରେଇ ଦେବେ ବୋଲି କହିଲେ, ସେଟା ବି ହେଲା ନାହିଁ।
ସ୍ପେସିଫିକ ଇଡି ସିବିଆଇ କଥା କୁହାଯାଉଛି କି ନିର୍ବାଚନ ଆସିଲେ ବୋଲି କୁହାଯାଉଛି ନା କଣ ପାଇଁ କୁହାଯାଉଛି?
ନା, ସେଇଟା ତ ବିଜେପି ସରକାରର ପ୍ରଥମ କାର୍ଯ୍ୟକ୍ରମ। ପ୍ରତ୍ୟେକ ଆଜି ଖାଲି ଅନ୍ୟ ରାଜ୍ୟରେ ନୁହେଁ, ଏବେ ଅନ୍ୟାନ୍ୟ ରାଜ୍ୟ ଯେଉଁଟା ଅଛି ସବୁ ଜାଗାକୁ ପଠେଇବେ। ସେମାନେ ପଠାଉଛନ୍ତି। ଯଦି କାମ ନହେଲା ପଲିଟିକାଲ ଲୋକ ଘରକୁ, ଯଦି ନହେଲା ପୁଣି ଇଡି ପଠେଇବେ। ତୁମେ ଯଦି ଜଏନ୍ ନ କରିବ, ବିଜେପିରେ ଜଏନ୍ କର, ନହେଲେ ପାର୍ଟି ଛାଡ଼, ଯଦି ନହେଲ ଏଇଟା କର। ଏଇଟା ତ ପତ୍ର ପତ୍ରିକାରେ ବାହାରୁଛି, ଆପଣମାନଙ୍କର ମଧ୍ୟରୁ ଆମେ ଜାଣିପାରୁଛୁ। ଆଜି ବେଙ୍ଗାଲକୁ ଗଲେ, କାଲି ଗୋଆକୁ ଗଲେ, କାଲି ଗୁଜୁରାଟକୁ ଯିବେ, ଏମିତି ହେଇକରି ଚାଲିଛି ସବୁ ଜାଗାରେ।
2024ରେ ଅମଳ କରିବ ବିଜେପି। ଧାନ ଚାଷ କରିଛି, ସାର ପିଡିଆ ବଣ୍ଟା ବୁଣା ଯାଇଛି, ଆଉ 2024ରେ ଅମଳ କରିବ ବା 2024ରେ ବିଜୟୀ ହେବ ବୋଲି ବିଜେପି ଆଶା ବାନ୍ଧିଛି।
ବୁଣିଛି
2024ରେ ଆଗାମୀ ନିର୍ବାଚନରେ ସାରା ଭାରତବର୍ଷରେ କଂଗ୍ରେସ ନେତୃତ୍ୱରେ ସରକାର ହେବ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
ଓଡ଼ିଶାରେ।
ଓଡ଼ିଶାରେ ନିଶ୍ଚିତ, ମୁଁ ତ ଆଗରୁ କହିଛି, 9ରୁ 90, 9ରୁ 90 ହେବ। ଏ ବିଜେଡି ବିଜେପି ସରକାର ଯେଉଁଟା କରିଛନ୍ତି 2000 2009, ସେଟା କାମ ଦେବ ନାହିଁ।
ତ ବିଜେପି ଯୋଉ
ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଲଢ଼େଇ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ନିଶ୍ଚିତ ଭାବରେ ଏ ବିଜେପି ସରକାର ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ଏଇଟା ପତନ ହେବ, କଂଗ୍ରେସ ସରକାର ଗଠନ ହେବ।
ସାର୍, ନିର୍ବାଚନ କମିଶନ ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ଯେ ଯୋଉ ଚାନ୍ଦା କରୁଛନ୍ତି ଦଳମାନେ ତାକୁ ରୋକ ଲଗାଇବା ପାଇଁ ବା ଅଙ୍କୁଶ ଲଗାଇବା ପାଇଁ 20,000 ତଳକୁ, ମାନେ 2,000 ଟଙ୍କା ଦେଲେ ତାହା ଗଣାଯିବ ନାହିଁ, କିନ୍ତୁ 20,000 ବା 20,000 ଉର୍ଦ୍ଧ୍ୱ ଦେଲେ ତାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହବ। କେମିତି ଦେଖୁଛନ୍ତି?
ଯେତେ ଷ୍ଟ୍ରିକ୍ଟ ହେବ, ମାନେ ଫ୍ରିଲି ଯଦି ଇଲେକ୍ସନ୍ ହେଲେ ତ ଆମେ ସ୍ୱାଗତ କରୁଛୁ ତାକୁ। ଯଦି ବିନା ଚାନ୍ଦାରେ ବି ଇଲେକ୍ସନ୍ ହୁଅନ୍ତା, ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ତାହେଲେ ସେଇଟା ତ ଆମେ ବହୁତ ଖୁସି ହୁଅନ୍ତୁ। ଲୋକଙ୍କ ପାଖକେ ଆମେ ଯାଇକି ବୁଝାନ୍ତୁ, ଲୋକେ ଯାହା ନିଷ୍ପତ୍ତି ନିଅନ୍ତି କରନ୍ତୁ। ବାକି ସବୁ
ଆଉ ଗୋଟେ କଥା ରହିବ କି ଗୋଟେ ବିଜେପି କଲା ପ୍ରଶିକ୍ଷଣ ଶିବିର, ଏବେ ବିଜେଡି କରୁଛି ପ୍ରଶିକ୍ଷଣ ଶିବିର, କଂଗ୍ରେସ କେବେ?
ଆମେ କାହାକୁ ଅନୁସରଣ କରୁନୁ। ଆମର କାର୍ଯ୍ୟକ୍ରମ ଯେଉଁଟା ଅଛି ଆମେ କରୁଛୁ। 31 ତାରିଖରେ ପଦଯାତ୍ରା ଆରମ୍ଭ ହେବ ଅକ୍ଟୋବର 31ରେ। 2200 କିଲୋମିଟର ସାରା ପଦଯାତ୍ରା ଚାଲିବ ସାରା ଓଡ଼ିଶାରେ। ସେସବୁ ସରିଗଲା ପଦଯାତ୍ରା ପରେ ବିରାଟ ରାଲି, ଲକ୍ଷାଧିକ ଲୋକର ମିଟିଂ ହେବ ଭୁବନେଶ୍ୱରରେ। ତାପରେ ନେକ୍ସଟ ମନ୍ଥରୁ ଆଗ ଯେଉଁ ପ୍ରୋଗ୍ରାମ୍ ଅଛି ଆମେ ଆସିଲେ କହିବୁ କ'ଣ କ'ଣ କରାଯିବ। 314 ବ୍ଲକ ଏବଂ 108 ମ୍ୟୁନିସିପାଲିଟି ସେଇ ଜାଗାରେ, ଏନ୍ଏସି ସେସବୁ ଜାଗାରେ କ'ଣ କ'ଣ କରାହେବ, ତାପରେ ଆମେ ନେକ୍ସଟ ପ୍ରୋଗ୍ରାମ୍ ଆପଣଙ୍କୁ ଜଣାଇଦେବୁ। Thank you.
ରହିଥା।